ନମସ୍କାର, welcome to Heart Pulse. ମୁଁ ଡକ୍ଟର ଆଶିଷ ମହାପାତ୍ର, ସିନିୟର ଇଣ୍ଟରଭେନସନାଲ କାର୍ଡିଓଲୋଜିଷ୍ଟ। ଆଜି ଆମେ ଏମିତି ଗୋଟେ ରୋଗ ବିଷୟରେ ଚର୍ଚ୍ଚା କରିବା, ଯାହାକି ବହୁତ କମ ଲୋକ ରୋଗ ହିସାବରେ ଜାଣନ୍ତି। ଏହା ହେଉଛି ଆଥେରୋସ୍କ୍ଲେରୋସିସ୍। ଆଥେରୋସ୍କ୍ଲେରୋସିସ୍ ହେଉଛି ଗୋଟେ ସିକ୍ରେଟ କିଲର। ତ ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା, ଏହାକୁ କାହିଁକି ୱାର୍ଲଡର ସବୁଠୁ ବଡ଼ ହେଲ୍ଥ ପ୍ରୋବ୍ଲେମ ବୋଲି କୁହାଯାଏ। ଆଥେରୋସ୍କ୍ଲେରୋସିସ୍ ହେଉଛି କଣ? ଏହା ହେଉଛି ଗୋଟେ କମନ ପ୍ରୋସେସ, ଯୋଉଟା କି ଅଲମୋଷ୍ଟ ସବୁ ହାର୍ଟ ଆଉ ବ୍ଲଡ ଭେସେଲ୍ସ ରୋଗ, ଯଥା ହାର୍ଟ ଆଟାକ୍ ବା ଷ୍ଟ୍ରୋକ ପାଇଁ ରେସ୍ପନ୍ସିବୁଲ। ସେଥିପାଇଁ ଏହା ବହୁ ମାତ୍ରାରେ ମୃତ୍ୟୁ ପାଇଁ ମଧ୍ୟ ଦାୟୀ। ଟୋଟାଲ 50% ଡେଥ୍ ହାର୍ଟ ଆଉ ବ୍ଲଡ ଭେସେଲ୍ସ ରୋଗ ପାଇଁ ହୋଇଥାଏ, ଯାହାର ମୁଖ୍ୟ କାରଣ ହେଉଛି ଆଥେରୋସ୍କ୍ଲେରୋସିସ୍। କିନ୍ତୁ ଗୋଟେ ଗୁଡ ନ୍ୟୁଜ ଅଛି। ଏହାକୁ ଆମେ ଯଦି ଚାହିଁବା, ତାହେଲେ ଅଟକାଇ ପାରିବା ତାର ପ୍ରୋଗ୍ରେସକୁ ବା ଏହାକୁ ରିଭର୍ସ ମଧ୍ୟ କରିପାରିବା। ତ ଆଜି ଆମେ ଆମର ଆର୍ଟରୀ ବା ଧମନୀ ବିଷୟରେ ଚର୍ଚ୍ଚା କରିବା। ଆପଣମାନଙ୍କୁ ମୁଁ ଚେଷ୍ଟା କରିବି ସରଳ ଉପାୟରେ ବୁଝାଇବା ପାଇଁ। ହୋପଫୁଲି ଆପଣମାନେ ତାକୁ ବୁଝିପାରିବେ। ଆମ ଆର୍ଟରୀ ବା ଧମନୀରେ ତିନୋଟି ଲେୟାର ଥାଏ। ଭିତର ଲେୟାରକୁ ଏଣ୍ଡୋଥେଲିୟମ କୁହାଯାଏ। ଏଣ୍ଡୋଥେଲିୟମ ଇଞ୍ଜୁରି ଠାରୁ ହିଁ ଆଥେରୋସ୍କ୍ଲେରୋସିସ୍ ପ୍ରୋସେସ ଷ୍ଟାର୍ଟ ହୋଇଥାଏ। ତ ଏଣ୍ଡୋଥେଲିୟମ ଇଞ୍ଜୁରି ହୁଏ କିପରି? ଏହା ହାଇ ବ୍ଲଡ ପ୍ରେସର ବା ଆପଣଙ୍କ ସିଗାରେଟ ସ୍ମୋକିଂ ପାଇଁ ହୋଇଥାଏ ମୋଷ୍ଟଲି। ଅନ୍ୟାନ୍ୟ କାରଣ ମଧ୍ୟ ଅଛି। ଯେତେବେଳେ ଏଣ୍ଡୋଥେଲିୟମ ଇଞ୍ଜୁରି ହୋଇଥାଏ, ସେତେବେଳେ LDL cholesterol ବା ହାର୍ମଫୁଲ କୋଲେଷ୍ଟ୍ରଲ, ଯୋଉଟା କି ଆପଣମାନେ ବ୍ଲଡ ରିପୋର୍ଟରେ ଦେଖିଥିବେ ଲିପିଡ ପ୍ରୋଫାଇଲରେ LDL cholesterol, ତାହା ଆର୍ଟେରୀର ୱାଲରେ ଡିପୋଜିଟ ହୋଇଥାନ୍ତି। ତ ବଡି ତାକୁ ରେସ୍ପଣ୍ଡ କରିକି ବଡିର ଡିଫେନ୍ସ ସେଲ୍ସ ଜେନେରେଟ ହୁଅନ୍ତି ଆଉ ସେମାନେ ଆକ୍ଟିଭେଟ ହୁଅନ୍ତି। ତାପରେ ସେମାନେ LDL କୁ ଖାଇଥାନ୍ତି। ଏହି store fat cells and defence cells ମିଶିକି ଗୋଟେ ସଫ୍ଟ ଫ୍ୟାଟ କୋର ତିଆରି କରନ୍ତି ଆର୍ଟରୀ ୱାଲରେ। ତ ଇମିଡିଏଟଲି ତାପରେ କଣ ହୁଏ? ଏହି ସଫ୍ଟ ଫ୍ୟାଟ କୋର ଚାରିପଟେ ମସଲ ସେଲ୍ସ, କନେକ୍ଟିଭ ଟିସ୍ୟୁ ଆଉ କ୍ୟାଲସିୟମ ଡିପୋଜିଟ ହୋଇ ଗୋଟେ ହାର୍ଡ କ୍ୟାପ୍ ବନାନ୍ତି, ଯୋଉଟାକୁ ଆମେ ପ୍ଲାକ୍ ବୋଲି କହିଥାଉ। ଏ ପ୍ଲାକ୍ ଯେତେବେଳେ ଧୀରେ ଧୀରେ ବଢିଥାଏ, ସେତେବେଳେ ଆର୍ଟରୀର ଲୁମେନର ନ୍ୟାରୋଇଂ ହୋଇଥାଏ ଧୀରେ ଧୀରେ। ଯେତେବେଳେ ନ୍ୟାରୋଇଂ ବଢିଥାଏ, ସେତେବେଳେ ଅର୍ଗାନକୁ ବ୍ଲଡ ସପ୍ଲାଇରେ ପ୍ରୋବ୍ଲେମ ହୁଏ। ଯଥା ଆମେ ଯଦି ଦେଖିବା, ହାର୍ଟର ଯଦି ବ୍ଲଡ ସପ୍ଲାଇରେ ପ୍ରୋବ୍ଲେମ ଆସୁଛି, ତ ହାର୍ଟ ଉପରେ ଲୋଡ ପଡୁଛି। ଫର ଏକ୍ସାମ୍ପଲ, ଆପଣ ଯଦି ଚାଲୁଛନ୍ତି, ଆପଣ ହାର୍ଟର ବ୍ଲଡ ଭେସେଲ୍ସ ଆଥେରୋସ୍କ୍ଲେରୋସିସ୍ ଅଲରେଡି ଅଛି ବା ପ୍ଲାକ୍ ଅଛି, ନ୍ୟାରୋ ଅଛି ଆପଣଙ୍କ ବ୍ଲଡ ଭେସେଲ୍ସ, ତ ଆପଣ ଯେତେବେଳେ ଚାଲୁଛନ୍ତି, ହାର୍ଟକୁ ବେଶୀ କାମ କରିବାକୁ ପଡୁଛି। ତ ହାର୍ଟର ୱାର୍କଲୋଡ ଯେତେବେଳେ ବଢୁଛି, ତ ହାର୍ଟକୁ ଅକ୍ସିଜେନ ଡିମାଣ୍ଡ ମଧ୍ୟ ସେତେବେଳେ ବଢୁଛି। କିନ୍ତୁ ଆପଣଙ୍କର ଏହି ବ୍ଲଡ ଭେସେଲ୍ସ ନ୍ୟାରୋ ହୋଇଥିବା ଯୋଗୁଁ ଏଠି ବ୍ଲଡ ସପ୍ଲାଏ ହେଇପାରୁନି। ତ ଏଠି ଆପଣଙ୍କର ଅକ୍ସିଜେନ ଡିମାଣ୍ଡ ଆଉ ସପ୍ଲାଏର ମିସମ୍ୟାଚ ହୁଏ। ତ ଆପଣଙ୍କୁ ପେନ୍ ହଉଛି ବା ଆପଣଙ୍କୁ ବ୍ରିଦିଂ ଡିଫିକଲ୍ଟି ହୁଏ ସେଇ ଟାଇମରେ। ଯଦି ଆପଣଙ୍କର ସେଇ ପ୍ରୋବ୍ଲେମ ଗୋଡରେ ଅଛି, ତ ଆପଣ ଚାଲିଲା ବେଳକୁ ଯେତେବେଳେ ଗୋଡର ମସଲ୍ସ ମାନଙ୍କୁ ଅଧିକା ଏନର୍ଜି ଦରକାର, ସେଠି ଅଧିକା ବ୍ଲଡ ସପ୍ଲାଏ ଦରକାର, ଅକ୍ସିଜେନ ଦରକାର, କିନ୍ତୁ ଅକ୍ସିଜେନ ସପ୍ଲାଏ ହେଇପାରୁନି, ତ ସେତେବେଳେ ସେହି ଭାବରେ ସେଠି ଗୋଡରେ ପେନ୍ ହୁଏ। ତ ଲୋକଟି ରହି ରହି ଚାଲେ। ଏହାକୁ ଆମେ ୱିଣ୍ଡୋ ସପର୍ସ ଡିଜିଜ ବି କହିଥାଉ। ୱିଣ୍ଡୋ ସପର୍ସ ଡିଜିଜ ମାନେ ଯେତେବେଳେ ଆପଣ ଗୋଟେ ମଲ୍ ଯାଇଛନ୍ତି ଆଉ ବହୁତ ଗୁଡେ ଡିସପ୍ଲେରେ ଅଛି, ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ଟିକେ ଦେଖୁଛନ୍ତି, ପୁଣି ଆଉ ଗୋଟେ ଜାଗାକୁ ଯାଉଛନ୍ତି, ପୁଣି ଆଉ ଗୋଟେ ଜାଗାକୁ ଯାଉଛନ୍ତି। ତ ସେଥିପାଇଁ ସେହିପରି ଏହାକୁ ୱିଣ୍ଡୋ ସପର୍ସ ଡିଜିଜ କୁହାଯାଏ। ତ ଏବେ ଆମେ ଜାଣିଲେ କି ଏହା ଧୀରେ ଧୀରେ ବଢିଲେ ଆମର ବ୍ଲଡ ସପ୍ଲାଏ ପ୍ରୋବ୍ଲେମ ହଉଛି। କିନ୍ତୁ ସବୁଠୁ ବେଶୀ ପ୍ରୋବ୍ଲେମ ହେଇଥାଏ ଯେତେବେଳେ ଏହି ପ୍ଲାକଟି କମ୍ପ୍ଲିଟଲି ରପଚର ହେଇଯାଏ ବା ଫାଟି ଯାଇଥାଏ, ତ ବ୍ଲଡ ଭେସେଲ୍ସ ସେଇଠି ବନ୍ଦ ହୋଇଯାଏ। ତ ଯଦି ସେଇଠି ହାର୍ଟରେ ସେଇ ପ୍ରୋବ୍ଲେମଟି ହେଲା, ତ ହାର୍ଟର ଯୋଉ ଏରିଆକୁ ସେ ବ୍ଲଡ ସପ୍ଲାଏ କରି ସେ ବ୍ଲଡ ଭେସେଲଟି, ସେ ଏରିଆକୁ ବ୍ଲଡ ସପ୍ଲାଏ ଯାଏନି କି ଅକ୍ସିଜେନ ସପ୍ଲାଏ ଯାଏନି, ତ ସେଠି ହାର୍ଟ ଆଟାକ୍ ହୁଏ। ଯଦି ସେହି ଜିନିଷ ଆମ ବ୍ରେନରେ ହଉଛି, ତ ତାକୁ ଆମେ ଷ୍ଟ୍ରୋକ କହିଥାଉ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କି ଆମେ କଥା ସେ ପର୍ଯ୍ୟନ୍ତ ହବାକୁ ଦବାନି କି ହାର୍ଟ ଆଟାକ୍ ହଉ କି ଷ୍ଟ୍ରୋକ ହଉ, ତାପରେ ଆମେ ତାକୁ ଦେଖିବା। ତ ଆମେ ଏହାକୁ ବୁଝିବା ଦରକାର କି ଆମେ ଏହାକୁ କିପରି ରିଭର୍ସ କରିପାରିବା। ତ ଷ୍ଟଡିଜ ହୋଇଛି, ସେଥିପାଇଁ ଷ୍ଟଡିଜରେ ଦେଖାଯାଇଛି କେବଳ ଲାଇଫଷ୍ଟାଇଲ ମୋଡିଫିକେସନ ଦ୍ୱାରା ହିଁ ଆପଣ ଏହି ଆଥେରୋସ୍କ୍ଲେରୋସିସକୁ ପ୍ରୋସେସକୁ ଅଟକାଇ ପାରିବେ ବା ରିଭର୍ସ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣ 90% ଅଫ ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକକୁ ପ୍ରିଭେଣ୍ଟ କରିପାରିବେ। ଯଦି ଆପଣ ରେଗୁଲାରଲି ଏକ୍ସରସାଇଜ କରନ୍ତି, ବାଲାନ୍ସ ଡାଏଟ୍ ଖାଉଛନ୍ତି, ଅନହେଲ୍ଦି ଡାଏଟ୍ ଖାଉନାହାନ୍ତି, ନିଜକୁ ଷ୍ଟ୍ରେସ୍ ଫ୍ରି ରଖିବାକୁ ଚେଷ୍ଟା କରୁଛନ୍ତି, ବ୍ଲଡ ସୁଗାର, ବ୍ଲଡ ପ୍ରେସର ଆଉ କୋଲେଷ୍ଟ୍ରୋଲ କଣ୍ଟ୍ରୋଲରେ ଅଛି, ତାହେଲେ ଆପଣ ରାଇଟ୍ ଟ୍ରାକରେ ଅଛନ୍ତି। ଆପଣ ନିଜକୁ ହାର୍ଟ ଆଟାକ୍ ବା ଷ୍ଟ୍ରୋକ ହେବାଠୁ ପ୍ରୋଟେକ୍ଟ କରିପାରୁଛନ୍ତି। କିନ୍ତୁ ଯଦି ଆପଣଙ୍କର ଆଥେରୋସ୍କ୍ଲେରୋସିସ୍ ଡିଜିଜ ଅଲରେଡି ଡାୟଗ୍ନୋସିସ୍ ହୋଇଛି, ତାହେଲେ ବି କିଛି ବେଶୀ ଭୟ କରିବାର ନାହିଁ। ଆମେ ଏବେ ମଧ୍ୟ ଲାଇଫଷ୍ଟାଇଲ ମୋଡିଫିକେସନ, ଯାହା ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ, ତା ସହିତ ଡକ୍ଟରଙ୍କ ପରାମର୍ଶରେ ଯଦି ପ୍ରପର ମେଡିସିନ ନବା, ତାହେଲେ ଏହାର ପ୍ରୋଗ୍ରେସନକୁ ବି ଅଟକାଇ ପାରିବା। ତ ଏବେ ଆପଣ ଜାଣିଲେ କି ଆଥେରୋସ୍କ୍ଲେରୋସିସ୍ କେମିତି ହଉଛି ଆଉ ତାକୁ କଣ କଣ କଲେ ଅଟକାଇ ପାରିବା। ଡକ୍ଟରମାନଙ୍କ ମତରେ ହାର୍ଟ ଆଉ ବ୍ଲଡ ଭେସେଲ୍ସର ଗୁଡ କେୟାର ନେବା ହଉଛି ଗୋଟେ ଲାଇଫ ଟାଇମ ଇନ୍ସୁରାନ୍ସ। ଆମକୁ ଯଦି ରୋଗଟା ନହବ, ତାହେଲେ ଆମେ ବେଶୀ ଭଲ, କାହିଁକିନା ରୋଗ ହେଲେ ଆମେ ଟ୍ରିଟମେଣ୍ଟ କରିବା, ବଟ୍ ଟ୍ରିଟମେଣ୍ଟର ରେଜଲ୍ଟ କଣ ହବ ଆମେ ଜାଣିନେ।
କିନ୍ତୁ ବେଟର କି ଆମକୁ ରୋଗ ନ ହଉ। ସେଥିପାଇଁ କୁହାଯାଏ କି prevention is always better than cure. ତ ଏବେ ଆପଣ ଜାଣିଲେ କଣ କଣ କରିବେ। ଆମେ ନେକ୍ସଟ ଏପିସୋଡରେ ଡିସ୍କସ କରିବା କି ଏହି ଆଥେରୋସ୍କ୍ଲେରୋସିସ୍ ପ୍ରୋସେସକୁ କିପରି ରିଭର୍ସ କରିବା। ନମସ୍କାର।